ଦେଖ ସାଙ୍ଗମାନେ, ଏବେ ଆମେ ଯାଉଛେ କ'ଣ ପାହାଡ଼, ନୀଳଗିରି ପାହାଡ଼ ଉପରୁ ମାଲୁ ଖାଲି ଖସରା ଏଇଠି ପାଣି। ଭାଇକୁ ବହୁତ ଡର ଲାଗୁଛି। ଏବେ ସାମ୍ନାରେ ଦେଖଉଛି କିଏ କିଏ ସବୁ ଅଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ, ସାମ୍ନାରେ ସାପ ଅଛି ବୋଲି ଆମ ଭାଇ ଲୋକମାନେ ସବୁ କ'ଣ କରୁଛନ୍ତି, ଲାଷ୍ଟରେ ବାଡ଼ି ଫାଡ଼ି ଭାଙ୍ଗୁଛନ୍ତି ନିଜକୁ ପ୍ରୋଟେକ୍ଟ ଦେବା ପାଇଁ। ଏଇଠି ଦେଖ, ପଞ୍ଚଲିଙ୍ଗେଶ୍ୱରରୁ ଡାଇରେକ୍ଟ ପାଣି ଆସୁଛି ଏଇ ଝରଣା ବାଟେ। ଏଇଠି ପାହାଡ଼ଟା ଉପରେ ଅଛି, ଗଛ ଅଛି ବୋଲି ଦେଖାଯାଉନି। ଏଇଟା ମୋର first YouTube blog channel, YouTube blog channel ନୁହେଁ, ବ୍ଲଗ୍ ଭିଡ଼ିଓ ଫାଷ୍ଟ। ପ୍ୟାଣ୍ଟ ଉଦା ହଉଛି। ଆମ ଭାଇ ଛୁଆକୁ ପଚାରୁଛନ୍ତି କେଇଠି କ'ଣ ହୁଏ।
ଏଇ ଗାଁର ବାସିନ୍ଦା, ଦେଖ ଫଟୋ ଦେଖ।
ଏଇ ଗାଁର ବାସିନ୍ଦା।
ଶେଷ ବାସିନ୍ଦା ଏନକାକୁ ପଚାରି ଆମେ।
ଏବେ ସେଠି ଜଣେ ଭଉଣୀଟା ଆସୁଛି, ସାନ ଭଉଣୀ, ଏ ଗାଁର ବାସିନ୍ଦା। ଛୁଆମାନେ ଆମକୁ ନେଇ ଯାଉଛନ୍ତି ପାହାଡ଼ ଉପରକୁ। ଆମେ 7 ଦିନ ପାଇଁ ଆସିଛୁ ଏଠି କ୍ୟାମ୍ପ ଲଗେଇବା। ୱାଓ, ଏଠି ବହୁତ ପାଣି ଅଛି। ଏଇଠି ପାହାଡ଼ ପହଞ୍ଚିଲେ। ଏବେ ଆମେ ପାହାଡ଼ ଚଢ଼ିବା ପାଇଁ ଯାଉଛୁ। ତ ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଏବେ ଆମେ ଯାଉଛୁ ଭିତରକୁ। ଏବେ ଯାଉଛୁ ଆମେ ପାହାଡ଼ ଭିତରକୁ। ଏଇଠି ପାହାଡ଼। ଏଠି ଲୋକମାନେ କ'ଣ କହୁଥିଲେ, ଯେଉଁ ସନ୍ଧ୍ୟା ହେଲେ ଭାଲୁ ପାହାଡ଼ ଉପରୁ ତଳକୁ ଓହ୍ଲନ୍ତି ବୋଲି, ଆଉ ଯିବା ପାଇଁ ମନା କରିଥିଲେ। ତ ଆମେ ଚେଷ୍ଟା କରୁଛୁ ସାହସ କରିକି ଯିବା ପାଇଁ ଉପରକୁ। ତ ଏ ମତେ କିଏ ନିଅରେ। ଇଏ ହେଉଛି ଆମର ହେଲ୍ପିଂ ଛୁଆଟା, ପ୍ରବଳ ମାତାଲିଆ। ମାନେ ଏଠି ପଞ୍ଚଲିଙ୍ଗେଶ୍ୱର କେତେ ବାଟ? ସିଆଡ଼େ ଗୋଟେ ଅଛି। ତ ତମେ କୋଉ କ୍ଲାସରେ ପାଠ ପଢୁଛ? ସ୍କୁଲ ଯାଉଛ? କୋଉଥିରେ ପାଠ ପଢୁଛ?
ତୁ ଯା ରେ ବାବା, ତୁ ଯା।
ହଉ, ଛୁଆମାନେ କହିପାରୁନାହିଁ କେଉଁ ସ୍କୁଲରେ ପାଠ ପଢୁଛନ୍ତି। ଏବେ ଆମେ ସମସ୍ତେ ସେଲ୍ଫି ଉଠାଉଥିଲୁ। ଏବେ ଦେଖନ୍ତୁ ଆମ ଟିମ୍ ମେମ୍ବର୍ସ ସମସ୍ତେ ହାଇ କରିଦିଅ, ହାଇ। ଭାଇ ତ ପଛରେ। ଛୁଆମାନେ, ଆମ ଗାଇଡ, ଆମର ଛୋଟ ଛୋଟ ଗାଇଡ, ହାଇ କରିଦିଅ ଏଇଠି, ହାଇ।
ଏପଟକୁ ଛୁଆ, ଏପଟକୁ।
ଏଇଠି ଏଇଠି ହାଇ। ଏବେ ଆମେ ଟ୍ରାଏ କରୁଛୁ ଉପରକୁ ଯିବା ପାଇଁ। ତ ଭାଇମାନେ ସବୁ ଆସୁଛନ୍ତି। ତ ସେ ପିଲାଟା କ'ଣ କହୁଥିଲା ଏଠି ସାପ ଅଛି ବୋଲି ଦେଖିକି ଯିବା ପାଇଁ। ତ ମୁଁ ବ୍ଲଗ୍ କରୁଛି, ତ କେମିତି ଦେଖିବି ସାପ ଅଛି ବୋଲି?
ये रामलाल कौन? गली का कुत्ता।
ଏଠି କ'ଣ ଗୋଟେ ଅଛି ସେଇଠି ଜଙ୍ଗଲ ଭିତରେ। ଏଠି ସୁନସାନ ଜଙ୍ଗଲରେ କେହି ନାହିଁ। ବାକି ସେଠି ଗୋଟେ ଛତାଟା ଅଛି, ଗୋଟେ ବାଇକ୍ ଅଛି। ଏବେ ଆମେ ପାହାଡ଼ ଉପରେ ପହଞ୍ଚି ଅଧା ବାଟ ବି ଧରିନେ ପହଞ୍ଚିଯିବା। ଏବେ ଆଗରେ ଅଛନ୍ତି ଆମ ମାନସ। ଆଉ ଏବେ ଆମେ ଚଢ଼ୁଛୁ, ଭାଇମାନେ ପଛରେ ଚାଲିଛନ୍ତି, ଆଗକୁ ଯାଉଛୁ। ଖାଲି ତ ଭାଇ ହାଇ କହିଲେ, ଆଉ ଖାଲି ହାଇ। ସବସ୍କ୍ରାଇବ, ଲାଇକ୍।
ଥରେ ଆସ, ଆମ ନ୍ୟାଚୁରାଲ ବିୟୁଟି କି ଅନୁଭବ କର, ଉପଭୋଗ କର।
କ'ଣ ଲୋକେସନଟା କହିଦିଅ।
ଏଟା ହେଉଛି ଆମର ନୀଳଗିରି, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଓଡ଼ିଶା ଷ୍ଟେଟ୍। ଆସନ୍ତୁ ସମସ୍ତେ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ଭାଇ ପୁରା ଆଡ୍ରେସଟା ଗାଇଡ ପକେଇଲେ, ଆସିବ ନିହାତି। ହଁ, ଆମ ମାନସ ଭାଇ କ'ଣ କରୁଛନ୍ତି? ସିଏ ପୁରା ଉପରକୁ ଚଢ଼ି ଯାଇକି ହାଇ ହେଲୋ କଲେନି। ଆମେ ଏଠି ପଛରେ ବ୍ଲଗ୍ କରି କରି ଚାଲିଛୁ। ସେ ଛୁଆଟା ବି ଆମ ଯେଉଁ ଅଛି, ସେ ଛୁଆଟା ବି ଗାଁର ଯେଉଁ ପିଲାଟା ଆମକୁ ନେଇଯାଉଛି, ହେଲ୍ପ କରୁଛି, ବହୁତ ହେଲ୍ପ କରୁଛି, ତାକୁ ଧନ୍ୟବାଦ। ଓହ, ଚଢ଼ିକି ଆସିଲା ବେଳକୁ ପୁରା ନାକେ ଦମ, ପୁରା ଧଇଁ ସଇଁ କରି ପକଉଛି ପୁରା, ଏମିତି ଅକ୍ସିଜେନ କମି ଯାଇଛି ଦେହରେ। ଆମ ଭାଇ ଏବେ ମୂତ୍ର ବିସର୍ଜନ କରିବାରେ ବ୍ୟସ୍ତ ଅଛନ୍ତି ସେଇଠି ଝାଡ଼ି ପଛ
गजब बेइज्जती है।
ପଛରେ। ତ ଏବେ ଆମେ ଚଢ଼ିକି ଯାଉଛୁ ଉପରକୁ। ତ ଏବେ ଆମକୁ ମାନସ ହେଲ୍ପ କରି, ଦେଖନ୍ତୁ କ'ଣ ହେଉଛି। ଏବେ ମାନସ ମୋତେ ହାତ ବଢ଼ଉଛନ୍ତି, ଉପରକୁ ଡାକୁଛନ୍ତି। ତ ମୁଁ ଚଢ଼ୁଛି ହାତ ତାଙ୍କର ଧରିକି। ରୁ ରୁ ରୁ, ମୁଁ ତାଙ୍କ ହାତ ଯୋଡ଼ିକି ଯାଉଛି। ଯାହା ହଉ, ଧନ୍ୟବାଦ।
ବନଲତା ପାହାଡ଼।
मुंह से निकल गई, मेरी जबान टूट गई यार।
ଭାଇ ପୁରା ଆମ ହ୍ୟୁମାନ ସାଗରକୁ ଟପି ଦେବେ।
ଆରେ।
ଭାଇମାନେ ଦେଖୁଥିବେ, ଏଇଠି ଯେଉଁ ଭାଇଟେ ବସିଛନ୍ତି, ସେମାନେ ଦେଖୁଛନ୍ତି ଯେ ଗାଁରେ ଯେମିତି ଝାଡ଼ା ଫେରିବା ପାଇଁ ବସନ୍ତି, ସେମିତି ଭିଉ କଲେ କେମିତି ଫିଲ୍ ହୁଏ। ଏବେ ଆମର ପଛର ଭ୍ୟୁ ଲୋକେସନ୍ ଦେଖିବା। ଏବେ ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି ପୁରା। ଏବେ ଆପଣଙ୍କୁ ଦେଖେଇବି, ତ ଦେଖନ୍ତୁ କ'ଣ ହେଉଛି। ପୁରା ଝାଳ ବୁଡ଼ିଗଲାଣି ବହୁତ। ସବୁ ଛାଡ଼ିକି ମାଲୋ, ସବୁ ଛାଡ଼ିକି ପଳେଇଲେ ଉପରକୁ। ତ ମୁଁ ଏବେ ଯାଉଛି ଚଢ଼ିକି। ତ ମୋତେ ତ ବହୁତ ଡର ବି ଲାଗୁଛି ଉପରକୁ ଯିବା ପାଇଁ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ବହୁତ ଥର କହିଲିନି ପ୍ରାୟ ଆଗକୁ କ'ଣ ହେଉଛି। ମୁଁ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ କରୁଛି, ତ ମୁଁ ଏତେ ତ ଗପା ଜାଣେନି। ତ ଦେଖାଯାଉ କେତେ କ'ଣ ଗପା ଗପି ଚାଲିଛି। ତ ଏଇଟା ହେଉଛି ପଛର ଭ୍ୟୁ। ସେଠି ତଳେ ଥିଲି, ଦେଖାଯାଉନଥିଲା କ୍ଲିଅର୍। ତ ଏବେ ଆପଣ ଦେଖିପାରୁଥିବେ ମୋ ପଛପଟେ ଆମ ନୀଳଗିରିର ଭ୍ୟୁ। ଏଇଟା ନୀଳଗିରି ସାଇଡ଼୍ ମାର୍କେଟଟା, ଏପଟେ ନୀଳଗିରି ସାଇଡ଼୍ ମାର୍କେଟ, ଏଠି ପଛରେ ନୀଳଗିରି ପାହାଡ଼।
ये मैं हूँ, ये मेरी यूनिवर्सिटी है और हम यहाँ 3 साल से जलील हो रहे हैं।
ଆମ ଭାଇ କ'ଣ କହୁଛନ୍ତି?
गजब बेइज्जती है।
ପୁରା କମେଡ଼ି ସିନ୍ କରିଦେଉଛନ୍ତି। ଏବେ ମୋତେ ମାନସ ହେଲ୍ପ କରି ହାତ ଧରିଲେ, ଟାଣିବେ ଉପରକୁ। ଭାଇମାନେ, ମୋତେ ବହୁତ ଡର ଲାଗୁଛି। ପିଲାଟା ଯେମିତି କହିଲା ଏଠି ସାପ ବାହାରୁଛି କି ସନ୍ଧ୍ୟା ଟାଇମ୍ରେ ଏବେ ଭାଲୁ ଫାଲୁ କ'ଣ ଓହ୍ଲନ୍ତି। ଆମେ ତ ପାହାଡ଼ରେ ରହୁନୁ, ଗାଁରେ ରହୁଛୁ, ଟାଉନରେ ରହୁଛୁ। ତ ଏପଟେ ପିଲା ଜାଣିଥିବେ ନା, କାରଣ ଏଇ ଗାଁର ପିଲା ସେମାନେ। ତ ଯାହା ହଉ, ପିଲାଟା ମୋତେ ଆମକୁ ହେଲ୍ପ କରି କରି ଏତେ ବାଟ ଆସିଲାନି, ତ ତାକୁ ବହୁତ ବହୁତ ଧନ୍ୟବାଦ ଦେବା ଦରକାର। ଆମ ଭରସାରେ ସେ ଆସିଛି, ତାକୁ ଆମେ ଯେମିତି ହଉ ତାକୁ ନେଇକି ଯିବା, ତା ଗାଁରେ ତାକୁ ଛାଡ଼ିକି ଯିବା। ତ ଆମେ ଏବେ ଚଢ଼ୁଛୁ ଉପରକୁ। ତ ଆମ ମାନସ ଚଢ଼ୁଛି ଉପରେ, ଆଉ ଭାଇ ଯାଉଛନ୍ତି। ସେ ଛୁଆଟା ଯାଉଛି, ଭାଇ ଅଛନ୍ତି, ଭାଇ।
ଆପଣମାନେ ବି ଆସନ୍ତୁ, ଏଇ ସୁନ୍ଦର ସବୁଜ ପରିବେଶ ଉପଭୋଗ କରନ୍ତୁ। ଆଉ ଆପଣ ଦେଖିପାରୁଛନ୍ତି, ଏଇଟା ଆମ ଟାଉନ୍। ଦେଖନ୍ତୁ, ଟାଉନଟା ଦେଖନ୍ତୁ।
ଏଇଟା ଆମର ଟାଉନଟା ରହିଲା।
ଆମେ ସେଇ 1 କିଲୋମିଟର ଦୂରକୁ ଆସୁଛୁ, ପାହାଡ଼ ଭିତରୁ 1 କିଲୋମିଟର ଦୂରକୁ ଆସୁଛୁ। ଆମର ଟାର୍ଗେଟ୍ ହେଉଛି ଏଇ ଉପରକୁ ଆମେ ଯିବୁ। ଏଇ ଯେ ଉପରେ ଦେଖନ୍ତୁ, ଉପରକୁ ଆମେ ଯିବୁ, ତାପରେ ଆସିବୁ। ଆପଣ ଲୋକମାନେ କ'ଣ କହୁଛନ୍ତି, ଏଇ ଆମ ବାଚ୍ଚା କାହାନ୍ତି, ଗାଁ ବାଚ୍ଚା ହେଇ ଚାଲିଛନ୍ତି ପୁରା।
ସେ ପିଲାଟା ବହୁତ ହେଲ୍ପ କରୁଛି, ସେ ବହୁତ ଆଗକୁ ପଳେଇଲାଣି, ଆମେ ତା ଅନୁସାରେ ଯାଇପାରୁନୁ।
ଯାଇପାରୁନୁ। ସିଏ କହୁଛି, ଭାଇ ଆଉ ଯିବାନି ଆଗକୁ, ଆଗରେ ଭାଲୁ ଫାଲୁ କ'ଣ ବାହାରୁଥିବ, ଭାଲୁ ସାପ ଫାପ, ସେ ଭୟ ଅଛି। ତଥାପି ଆମେ ଭୟ ଖାତିର ନ କରି ଆମେ ଯାଉଛୁ।
ବହୁତ ଝାଳ ବୁଲାନି, ଭାଇଙ୍କୁ ବହୁତ ଝାଳ ବୁଲାନି, ବହୁତ କଷ୍ଟ କରିକି ଆମେ ଯାଉଛୁ। ତ ଭାଇ, ଆଗକୁ ଦେଖନ୍ତୁ କ'ଣ ହଉଛି। ଭାଇ କ'ଣ କହୁଛନ୍ତି? ଭାଇ କ'ଣ କହୁଛନ୍ତି?
ଚାଲ।
ଭାଇ ଭାଇ ବହୁତ
ଚାଲ। କିଛି ଡରିବା
मेरे दादा परदादा लड़ाकू थे और इसके खानदान में तो
शूरवीरों का खून दौड़ रहा है।
ନାଇଁ, ଚାଲ, ମୁଁ ଅଛି।
ଭାଇ ପୁରା ଭୀମ ବଳ ଭାଇ, ଟେନସନ ନାହିଁ, ପୁରା ବିନ୍ଦାସ, ପୁରା ଡରା ଡରି କିଛି ସିଷ୍ଟମ ନାହିଁ।
ସେପଟେ ଗଲ, ଏପଟେ କାଢିଯିବ, ସେପଟେ ଗଲ।
ଏବେ ଆମେ ପାହାଡ଼କୁ ଚଢ଼ୁଛୁ, ତ ବହୁତ କଷ୍ଟ ଲାଗୁଛି, ଯେମିତି ଲାଗୁଛି ଗ୍ରାଭିଟି କମ୍ ହେଇଯାଉଛି। ତ ଉପରେ ବହୁତ ଥଣ୍ଡା ଲାଗୁଛି। ଆମେ ପାହାଡ଼ ଚଢ଼ି ଚଢ଼ି ଆସିଲୁ, ବହୁତ ଭାଇମାନେ ଆସୁଛନ୍ତି, ପିଲାଟେ ଆସୁଛି, ଗାଁର ପିଲାଟା। ଭାଇ କ'ଣ କହୁଛନ୍ତି?
ଆମେ ଯିବା ଏଥର, ଏଟା କ'ଣ, ହିମାଳୟ ପର୍ବତ ଚଢିବା।
अंदर से मालूम था तू लाइफ में कुछ करेगा।
ଏଇ ଗ୍ରୁପ ଯିବା, ଚଢିବା। ଚାଲ।
ଭାଇ ନୀଳଗିରି ପାହାଡ଼ ଚଢ଼ି କହୁଛନ୍ତି ହିମାଳୟ, କାରଣ ତ ଭିଉଟା ବି ସେଇଭଳିଆ ହେଇଛି ନା, ସେଇ ଟାଇପ୍ର ଭିଉଟା ହେଇଛି, ଯେମିତି ହିମାଳୟ ପର୍ବତରେ ଯେମିତି ଏମିତି ହେଉଛି। ଆମର ମାନସ ଭାଇକୁ ଟିକେ ଦେଖିବା, ତାଙ୍କର ଥମ୍ବନେଲ୍ରେ ନିହାତି ଗୋଟେ ଫଟୋଟେ ରହିବ, ଦେଖିବା ତାଙ୍କୁ। ଏଇଟା ଆମେ ବହୁତ ଉପରେ ଏବେ ଚଢ଼ିଛୁ, ତ ଦେଖିପାରୁଥିବେ ନୀଳଗିରି ଟାଉନଟା ପୁରା। ସେଇଠି ଆମର ମାଉସୀ ମାର ମନ୍ଦିର, ସେଇଠି ଆମେ ଜୁମ୍ କରିକି ଦେଖେଇ ଦେଉଛି। ସେଇଠି ମାଉସୀ ମାଙ୍କର ମନ୍ଦିରଟେ, ଆଉ ସେଇ ସାଇଡ଼୍ରେ ଅଛି ଆମର ସେ ଯେଉଁ ଖୁଣ୍ଟ ଟାଇପ୍ର ଦିଶୁଛି, ସେଇ ସାଇଡ଼୍ରେ ଆମର ଅଛି ଜଗନ୍ନାଥଙ୍କ ମନ୍ଦିର, ମାନେ ନୀଳଗିରି ଜଗନ୍ନାଥ କୁହନ୍ତି। ତ ସେଇଠି ନୀଳଗିରି ଜଗନ୍ନାଥ ମନ୍ଦିର, ଏଠି ମାଉସୀ ମାଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ନିହାତି ଏଠିକି ଥରେ ଲାଇଫ୍ରେ ଥରେ ଆସିବାକୁ କାରଣ ଏଇଟା ବହୁତ ଭଲ ଜାଗା। ମୁଁ ଆପଣଙ୍କୁ ଜଣେଇ ଦେଉଛି, ବାଲେଶ୍ୱରର ଏଇଟା ସବୁଠୁ ଭଲ ଜାଗା ଆଉ ବହୁତ ଖତରନାକ ଜାଗା। ତ ଆପଣ ନିହାତି ଆସିବେ। ତ ଏବେ ଭାଇ କ'ଣ କହୁଛନ୍ତି? ଭାଇ ମାନେ ଏଠି ଫଟୋ ଭିଡ଼ିଓ ଉଠିବାରେ ବ୍ୟସ୍ତ। ଆଉ ରିଲ୍ସ ବନେଇବନି କି ଭାଇ? ଭାଇ ପୁରା ଉପରକୁ ଚଢ଼ି ଯାଇଛନ୍ତି। ସେ ଆମର ଏଠି ମାନେ ଆମକୁ ବହୁତ ବିଶ୍ୱାସ ଭରସାରେ ଆଣିଛନ୍ତି ଉପରକୁ। ସେ ଯାଇଛନ୍ତି, କହିଲେ ମୁଁ ଭୀମ, ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ। ଭାଇ କହିଲେନି ନାଇଁ, ବହୁତ ବଢ଼ିଆ ଇଂଲିଶ କହୁଛନ୍ତି। ଟପ୍ ଶିଖରରେ ଅଛନ୍ତି। ସେଇଠି ମାନସ ଚଢ଼ିଛି ପୁରା ଉପରେ, ବହୁତ ଉପରେ ଅଛି। ତାକୁ ବହୁତ ଡର ବି ଲାଗୁନି ଆମକୁ ଏତେ ବାଟ। ଏଇ ଦେଖନ୍ତୁ, ମାନସ ସେଇଠି ଭାତ ଖାଇ କରୁଛି। ଦେଖନ୍ତୁ, ଏବେ ସେ ଛୋଟ ଛୁଆଟା ଅଛି, ଏଇଠି ଠିଆ ହେଇଛି ଆମ ସାଙ୍ଗରେ। ମାନସ ସାଙ୍ଗରେ ଗୋଟେ ପିଲାଟେ ଯାଇଛି, ଛୋଟ ଝିଅଟା ଗୋଟେ ଯାଇଛି। ତାର ସାହସ ମାନିବାକୁ, ବହୁତ ସାହସ ତାର ସେ ଝିଅ। ମାନସ ଚଢ଼ିଛି, ଓହ୍ଲି ପାରିବନି କହୁଛି। ଚପଲଟାକୁ ମୁଣ୍ଡରେ ମୁଣ୍ଡେଇକି ଆସରେ। ଏଇ ସେ ଛୁଆଟା ଆସୁଛି, ଏଇ ଛୁଆଟା ଅଛି, ସେ ଭାଇଙ୍କ ପାଖରେ ଅଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ନୀଳଗିରି ପାହାଡ଼ ଉପରେ ଅଛୁ। ଏଇ ସାଇଡ଼ଟାରେ କିଛି ନାହିଁ, ଏଇ ସାଇଡ଼ରେ ପଞ୍ଚଲିଙ୍ଗେଶ୍ୱର ନାହିଁ। ଆର ପଟେ ଯେଉଁ ପାହାଡ଼ଟା ଅଛି, ସେଇପଟେ ପାହାଡ଼ ଗୋଟେ ଅଛି, ସେଇ ସାଇଡ଼ରେ ଆଉ ନୀଳଗିରି। ସେଠି ଆମର ପଞ୍ଚଲିଙ୍ଗେଶ୍ୱର ପୂଜା ପାଆନ୍ତି, ତାଙ୍କର ସ୍ଥାପନା ସେଇଠି ଅଛି। ଆମକୁ ଯିବା ପାଇଁ ମନା କରୁଛି। ସେଠି ଆଗରେ କ'ଣ ଅଛି ଦେଖ ଛୁଆ ମୋର, ଶୁଣୁ, କ'ଣ ଅଛି ଛୁଆ ଆଗରେ? ଭାଲୁ ଅଛି। ତ ମାନେ ଏଠି କିଏ ଲୋକକୁ ମାରି ମୁରା ଦିଏ କି ଭାଲୁ? ମାରିଛି ତମ ଗାଁରେ କାହାକୁ ମାରିଛି? ରାତିରେ କ'ଣ ବୁଲାବୁଲି କରନ୍ତି କି ଏକ ସାଇଡ଼ରେ? ଓହୋ, ତ ଦେଖନ୍ତୁ, ଝାଳ ବୁଡ଼ୁଛି। ଭାଲୁ ନା ଶୁଣିଲା ବେଳକୁ ବହୁତ ଝାଳ ବୁଡ଼ି ଯାଉଛି। ଭାଇ ତ ଡରୁଛନ୍ତି ଟୋଟାଲ, ସେଠି ଉଠୁନାହାନ୍ତି, ବହୁତ ଡରି। ଭାଇ ଡରିଗଲେନି। ତ ଏବେ ସେଇଠି ଉପରେ ମାନସ ଥିଲା, ତ ଓହ୍ଲି ଆସିଲାନି ମାନସ। ଭାଇ ଠିଆ ହେଇଛନ୍ତି, ଫଟୋ ଉଠଉଛନ୍ତି। ସେଠି ସେ ଭାଇ ଅଛନ୍ତି, ସେ ପିଲାର ଫଟୋ ଉଠଉଛନ୍ତି। ପିଲା କହୁଛି ଭାଲୁ ଦେଖିଛି, ତ ଆମକୁ ବହୁତ ଡର। ୟାର ବେଶୀ କଥା, ବାଡ଼ିଟା ଧରିଛି, କିଛି କାମ ନାହିଁ, କହୁଛି ଭାଲୁ ପାଖକୁ ଯିବ। ଏତେ ସାହସ ୟାର।
ବାଟଟା ରହିନେ ଭାଲୁ ଫାଲୁ ଆସିଲେ ତାକୁ ଗୁଡେଇ ମାରି ତା ଗାଣ୍ଡିରେ ଲାଲ କରିଦେବି।
ବିଟ୍ ବବୁକି କରିଦେବ।
मेरे ऊपर बात कर रहा है।
ପାଗଲ ଲଡ଼କା। ଯେତେବେଳେ ଆମର ମାନସ କହୁଛି, ଯେତେବେଳେ ମାନେ ପିଲାମାନଙ୍କୁ କହିଲା ଯେ ଆମେ ଆସିବା ଡେଲି ଇଭିନିଂ ଟାଇମ୍ରେ ଆସିବା, ତ ପିଲାମାନେ କହୁଛନ୍ତି ସକାଳୁ ମର୍ଣ୍ଣିଂ ଟାଇମ୍ରେ ଆସ ବୁଲିବା ପାଇଁ। ଏ ଭାଇ, ମର୍ଣ୍ଣିଂ ଟାଇମ୍ରେ ଆମର କାମ ଅଛି, ଡ୍ୟୁଟି ଅଛି, ମର୍ଣ୍ଣିଂ ଟାଇମ୍ରେ ଆମେ ଆସିପାରିବାନି। ତ ଆମେ ଯେତେ ଦିନ ରହିବା ଏଇଠି, ତ ଇଭିନିଂ ଟାଇମ୍ରେ ହିଁ ଆସିବା ବୁଲିବା ପାଇଁ। ଆମେ 7 ଦିନ ପାଇଁ ଆସୁଛୁ ଏଠିକି, କହି ରଖୁଛୁ, 7 ଦିନ ପାଇଁ ଆସୁଛୁ। ଆଣ୍ଡ ମୋ ଲାଇଫ୍ର ଏଇଟା ଫାଷ୍ଟ ବ୍ଲଗ୍, ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ଯେହେତୁ ଭାଇମାନେ ରିକ୍ୱେଷ୍ଟ କଲେ, ଭାଇମାନଙ୍କୁ ଧନ୍ୟବାଦ। ତ ଭାଇମାନଙ୍କୁ ଧନ୍ୟବାଦ। ତ ଭାଇମାନେ ମୋତେ ରିକ୍ୱେଷ୍ଟ କଲେ, ତ ଭାଇ ସେଇ ଆମେ ଏଇପଟେ ଯାଉଛୁ। ସବୁ ସାହସ ମାନେ ଗୋଟେ କଥାରେ ଅଛି ତ, ବହୁତ ଲୋକରେ ମୂଷା ମରେ ନାହିଁ, ସେଇଥିପାଇଁ ଭାଇ ସେପଟେ ଏକା ଯାଉଛନ୍ତି ମୂଷା ମାରିବା ପାଇଁ। ଏବେ ଆମେ ତଳକୁ ଓହ୍ଲୁଛୁ। ତ ସେ ଛୁଆ ପିଲା ଦୁଇଟା ତଳେ ଚାଲୁଛନ୍ତି, ମାନସ ଯାଉଛନ୍ତି, ଭାଇ ଦୁଇ ଜଣ ଯାଉଛନ୍ତି। ଉପରେ ବି ଜଣେ ଭାଇ ଓହ୍ଲିକି ସେ ସାଇଡ଼ରୁ ଆସିଲେ। ଆମେ ତଳକୁ ଯାଉଛୁ। ହେଇଗଲା ନାହିଁ, ଆମେ ଯାଉଛୁ ଗାଁ ଭିତରକୁ। ପୁଣି ସେ ଗାଁ ବାଟେ ଆସିଥିଲେ। ଟାଉନଟା ଏଇଟା ନୀଳଗିରି ଟାଉନ ପୁରା ଉପରେ। ବାକି ଏଇଠି ଗୋଟେ ସାଇଡ଼ରେ ଗାଁ ଅଛି, ସେ ସାଇଡ଼୍ ଦେଇକି ଗୋଟେ ରାସ୍ତା ଅଛି। ତ ଆମକୁ ଦେଖିକି ଯିବାକୁ ହେଉଛି, କାରଣ ଏଠି ବହୁତ ସନ୍ଧ୍ୟା ଟାଇମ୍ରେ ସାପ ବାହାରେ ଆଉ ଭାଲୁ ଫାଲୁ ବହୁତ ବାହାରନ୍ତି। ଭାଲୁ, ହାତୀ ବି ଅଛନ୍ତି। ପ୍ରାୟତଃ ହାତୀ ଆସନ୍ତିନି, ଭାଲୁ ଆସନ୍ତି ବହୁତ। ତ ଭାଇ ଆସୁଛନ୍ତି ଭିଡ଼ିଓ କଲେ ଦେଖି ଦେଖି। ଆମ ଭାଇମାନେ ସବୁ ଚାଲୁଛନ୍ତି ଆଗରେ। ତ ଆଗରେ ପୁଣି ଆପଣମାନଙ୍କୁ ଭିଉ ଦେଖେଇବି, ଗୋଟେ ଝରଣା, ଛୋଟ ଝରଣା।
ତ ପାହାଡ଼ ମଝି ଦେଇକି ଆସିଛି, ତ ଆପଣଙ୍କୁ ଦେଖାଯିବ। ଏଇ ସରୁ ରାସ୍ତାରେ ଯାଉଛୁ ଭିତରେ ପଶିକି। ଆଗରେ ଗୋଟେ ଝରଣା ପାଣିଟା ଆସୁଛି, ପାହାଡ଼ ଭିତରେ ଦେଇକି ଆସୁଛି। ତ ଦେଖନ୍ତୁ ଗୋଟେ ଦେଖନ୍ତୁ, ଏବେ ଏଇଠି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଏଠି ବହୁତ ଯେଉଁମାନେ ଜାଣିନାହାନ୍ତି ଜୋକ, ଏ ଭାଇମାନେ ଗୋଡ଼ ଧୋଉଛନ୍ତି, କାଦୁଅ ହେଇଯାଇଛି।
मजा आ गया।
ଛୁଆମାନେ ଅଛନ୍ତି। भाई को मजा मजा आ गया, मजा नहीं आया, मजा आ गया।
मजा आ गया, मजा आ गया भाई, फिर कभी आएंगे, फिर कभी आएंगे, जरूर आएंगे।
तो बाड़ी पकड़ के आएंगे। भाई को बहुत जल्दी है क्योंकि उनका गर्लफ्रेंड वेट कर रहा है फोन में बात करने के लिए।
किसका गर्लफ्रेंड?
भाई का गर्लफ्रेंड बात करने के लिए उत्साह हो रहा है।
और मेरे बाबू ने खाना खाया?
तेरे बाबू ने खाना नहीं खाया, दो चार बेलन खाए हैं।
ଆଗରେ ଦେଖନ୍ତୁ, ମାନସ ଆଉ ଭାଇ ତିନି ଜଣ ଚାଲିଛନ୍ତି, ଆଉ ସେ ଛୋଟ ଛୁଆ ଆଗରେ ଚାଲିଛନ୍ତି ବାଟ ଦେଖେଇ ଦେଖେଇ। ମାନେ ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ ନା, ବାଟ ଭୁଲିଗଲେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଆମେ ଚାଲିଛୁ। ଏଠି ବହୁତ କାଦ, ଗୋଡ଼ ପୋତି ଯାଉଛି। ଦେଖନ୍ତୁ କେମିତି। ଏଠି ଦେଖନ୍ତୁ, ଆମର ଛୋଟ ଭଉଣୀଟେ, ଇଏ ବି ଜଣେ ଛୋଟ ଭଉଣୀଟେ। ଏଇଠି ଗାଁଟା, ସେଇ ଭାଇମାନେ ଯେଉଁ ଦୁଇ ଜଣ ଆସିଥିଲେ, ଛୋଟ ଭାଇମାନେ, ତାଙ୍କର ଭଉଣୀମାନେ। ଦେଖନ୍ତୁ, ଏଇଠି ପାହାଡ଼କୁ ଯାଇଥିଲେ ରାସ୍ତା ଭାଇ। ଏଇ ଦେଖନ୍ତୁ, ଗାଁରେ ଏଇ ବସ୍ତିଟେ ଅଛି, ଛୋଟିଆ ବସ୍ତିଟେ।
ଏ ସବୁ ଦାୟିତ୍ୱ ଏଠି ଭାଇଙ୍କର। ଭାଇ, ଟିକେ ହାଇ କରିଦିଅ ଭାଇ। ସବୁ ଦାୟିତ୍ୱ ଭାଇଙ୍କର। ୟାଙ୍କ ଯୋଗୁଁ ଆଜି ଆମେ ଶିଖରରେ ପହଞ୍ଚି ପାରୁଛୁ। ଏ ଆମ କୁନି ପିଲା ଦେଖନ୍ତୁ, କାନ୍ଦୁଛି।
ଛୋଟ ଛୁଆଟେ କାନ୍ଦୁଛି।
ତାଙ୍କର ମା ଖୋଜୁଛନ୍ତି।
ଆସିଲୁ ଗୋଡ଼ ଧୋଇବା। ଏଇଠି ଛୋଟ କଳଟେ ଅଛି ଗାଁ ଭିତରେ, ସେଇଠି ଗୋଡ଼ ଧୋଉଛୁ ଆମେ। ତ ଆପଣମାନେ ଦେଖିପାରୁଥିବେ, ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଗୋଡ଼ ଧୋଇ। ମୁଁ ବି ଗୋଡ଼ ଧୋଇ, ବହୁତ କାଦୁଅ ହେଇଯାଇଛି, ଅସନା ହେଇଯାଇଛି ବହୁତ। ତ ଏଇ ଭାଇ ଦୁଇ ଜଣ ଯାଇଥିଲେ ଆମକୁ ଉପରେ ନେଇକି, ତା ଭଉଣୀ। ଭାଇ କହୁଛନ୍ତି ସେତିକି କଥା, ମୁଁ ଗୋଟେ ଟାଉନଟା ବୁଲେଇବି, ମୋ ସବସ୍କ୍ରାଇବର ମାନେ ମୁଁ ଟାଉନ ବୁଲେଇବି ପୁରା।
ମୁହଁ ଧୋଇଲା ପରେ ମୋ ଫେସ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରିବେ ପ୍ଲିଜ୍ ଦୟାକରି।
भैया, मेरे मुंह से निकल गई, क्या बताऊं भैया।
ଗାଲି ତ।
ଦେଖନ୍ତୁ, ମୁଁ ଏ ଗାଁରେ ଲୁକା
ଆଉ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ଆମେ ବହୁତ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ।
ଭାଇ ଆମକୁ କହୁଥିଲେ ଯେଉଁ ଜଙ୍ଗଲରେ କେମିତି ଭାଲୁ ଫାଲୁ ରହିଲେ ମଣିଷ ମାରନ୍ତି, ତ ସେଇ ବିଷୟରେ କହୁଥିଲେ। ତ ଏବେ ଆମେ ଗୋଡ଼ ହାତ ଧୋଇ ଧୁଆକି ଟାଉନ ଆଡ଼କୁ ହେଉଛି,
ଆମେ ପୁଣି ମାର୍କେଟ
ରୁମ୍କୁ ଯାଉଛୁ ଏବେ। ଭାଇ କିଛି କହିବେ? ଭାଇ କିଛି କହିବେନି?
ସେ ଭାଇ ବହୁତ ହେଲା ଲାଜ କରୁଛନ୍ତି।
ସେ ବହୁତ ଲାଜ କରୁଛନ୍ତି।
ଟିକେ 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 ଲାଜ କରୁଛନ୍ତି।
ତାଙ୍କ ପାଇଁ ଆପଣମାନେ ସବସ୍କ୍ରାଇବ୍ ଭାଇମାନେ ତାଙ୍କ ପାଇଁ 101 ଟଙ୍କା ଲେଖା ଦାନ କରିବେ। ତମେ ନେଇ ଯାଇଥିଲେ ପାହାଡ଼ ଉପରକୁ, ତ ପିଲେ କଷ୍ଟ କରିକି ଆମକୁ ନେଇଯାଇଥିଲେ। ପିଲେ, କ'ଣ ଖାଇବ? ବିସ୍କୁଟ, ଚେନାଚୁର। ତ ପିଲାମାନେ କହୁଛନ୍ତି କ'ଣ ବିସ୍କୁଟ ଚେନାଚୁର ଖାଇବେ, ତ ତାଙ୍କୁ ତ ଆମେ ନିହାତି ଦେବା। ତ ଚାଲନ୍ତୁ, ଆମେ ଯାଉଛୁ ଦୋକାନକୁ, ତ ତାଙ୍କୁ କିଛି କିଣିକି ଦେବା। ତ ପିଲାମାନେ ବହୁତ ଖୁସି ଅଛନ୍ତି। ଆମ ସାର୍ ଯାଇଥିଲେ ଉପରକୁ, ବହୁତ ମଜାକ ମସ୍ତି କମେଡ଼ି ହେଲା। ତ ଏବେ ଆମେ ଟାଉନ ମୁହାଁ ହେଉଛୁ, ଦେଖନ୍ତୁ ଆଗ। ଫାଇନାଲି ଆମେ ଦୋକାନରେ ଗୋଟେ ପହଞ୍ଚି ଯାଇଛୁ। ଏଇ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଯେଉଁମାନେ ଆମକୁ ପାହାଡ଼ ଉପରକୁ ନେଇ ଯାଇଥିଲେ, ତ ତାଙ୍କୁ ଆମେ ବିସ୍କୁଟ ଆଉ ମିକ୍ସଚର ଦେବାର ପ୍ଲାନ୍ ଅଛି। ତ ଦେଖାଯାଉ, ଦେଖନ୍ତୁ କ'ଣ ହେଉଛି। ତ ଏଇଠି ଆମର ଟାଉନଟା ରହୁଛି, ଭାଇ ଦୁଇ ଜଣ ଠିଆ ହେଇଛନ୍ତି।
ନା, ଅଲରେଡ଼ି ମୁଁ ହାଲିଆ ହେଇ ପଡ଼ିଲିଣି। ବହୁତ ବାଟ ଯାଇଥିଲେ ଅବଶ୍ୟ।
ସେ ବହୁତ ବହୁତ
ଜଷ୍ଟ ଖାଇକି ଆମେ ଆସିଲେ ବାହାରିକି, ପେଟ ଟିକେ ବଥା କଲା, ଏବେ ପଳେଇ ଆସିଲେ।
କହୁଛନ୍ତି ଟାଉନଟା ଥରେ ବୁଲିବା ପାଇଁ। ଏଇ ପଛପଟେ ଆମର ଟାଉନ ଅଛି, ଗଲାବେଳେ
ନହେଲେ ଆଉ ଟିକେ ଯାଇଥାନ୍ତେ ଉପରକୁ ଆଉ।
ନହେଲେ ଆମେ ବହୁତ ଉପରକୁ ଯାଇଥାନ୍ତୁ, ଇଭିନିଂ ହେଇଗଲା।
ହଉ, ଏବେ ଏଇଠି ଆମେ ପୋଜ୍ କରୁଛୁ। ଆପଣଙ୍କ ଟାଇମ୍ ବେଶୀ ଲସ୍ କରିବାନି, ତେଣୁ ଭାଇ ପୋଜ୍ କରିଦିଅନ୍ତୁ।
ଖାଲି ଇଏ ଆଉ ଇଏ ଦୁଇ ଜଣ ଖାଲି ଖାଲି ପୋଜ୍ କରିବେ, ରଖିବେ ଭିଡ଼ିଓ।
କ୍ରିମ୍ ବିସ୍କୁଟ ଦଉନୁ ନା?
ଏବେ ସେ ପିଲାକୁ ବିସ୍କୁଟ ଦିଆହେଉଛି। ତାଙ୍କର ବିସ୍କିଟ ନୁହେଁ, ଏବେ କ'ଣ ଖାଇବ ପିଲେ? କ'ଣ ଖାଇବ?
ଚେନାଚୁର।
ଚେନାଚୁର ଖାଇବ। ମାନେ ଚେନାଚୁର ମାନେ ଆମର ବାଲେଶ୍ୱର ମିକ୍ସଚର, ତାକୁ ଚେନାଚୁର କହୁ। ଖୁସି ଲାଗିଲା ତ? ଦେଖିଦିଅ କ'ଣ ନେଇଛ, ଦେଖେଇଦିଅ। ଏବେ ପିଲା 2 ଜଣ ମିକ୍ସଚର ନେଇଛନ୍ତି। ଭାଇ ତାଙ୍କ ପାଖରୁ ବ୍ଲଗ୍ ଚ୍ୟାନେଲ୍ ପାଇଁ ଛଡ଼େଇକି ନେଇଗଲେ। ଦେଖନ୍ତୁ, ବିସ୍କିଟ ନେଇଗଲେ। ତ ସନ୍ଧ୍ୟା ହେଲାନି ଭାଇ, ତମ ଘରକୁ ଯାଅ, କାଲି ପୁଣି ନେକ୍ସଟ ଦେଖା ହବ, ହେଲା। ଦୋକାନରୁ ଜିନିଷପତ୍ର ନବା ଆଣିବା ସରିଦେଇଛୁ। ତ ଭାଇ, କୁଆଡ଼େ ଯିବା, କୁଆଡ଼େ ଯିବା ଡିସାଇଡ୍ ହେଇପାରୁନି। ରୁମ୍ ଏପଟେ, ରୁମ୍ର ବାଟ ଆମେ ଠିକ୍ ପାଉନୁ। ତ ଏଇଟା ଟାଉନ୍ ଭିତରେ ଆମେ ଏବେ ପହଞ୍ଚିଲୁ। ଟାଉନ୍ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ତ ଦେଖନ୍ତୁ, ଲୋକମାନେ ଅନଉଛନ୍ତି ଯେ ଏଇ କ'ଣ ହଉଛି, ପାଗଳ ଭଳିଆ କ'ଣ।
କ୍ୟାମେରା ଅନ୍ କର, ଲୋକ କ'ଣ ତମର ମୁହଁ ଦେଖିବେ କି?
गजब बेइज्जती है।
ଟାଉନଟା ଦେଖ, ଟାଉନଟା ଦେଖେଇବା। ଏବେ ମାନସ ଭାଇଙ୍କର କଥାଟା ରଖି ଟାଉନଟା ଦେଖେଇବା। ସବସ୍କ୍ରାଇବର ଭାଇମାନେ, ଏବେ ଆମେ ଯାଉଛେ, ଏଇଟା ମାଉସୀ ବାଡ଼ି, ଯେଉଁଟା ଆମ ନୀଳଗିରିର ମାଉସୀ ମା ମନ୍ଦିର ଫେମସ୍ ଏଠିକାର। ତ ଏବେ ଆମେ ଯାଉଛୁ ମାଉସୀ ମା ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ।
ଆମ କାଟ ଦେଖ।
ଭାଇ, ଆମ କାର୍ ଏଇଠି ଛିଡ଼ା ହେଇଛି, ତ ଆମେ କାର୍ରେ ହିଁ ଆସିଲୁ। ତ ଏବେ ଆମେ ଭିତରକୁ ଯାଉଛୁ, ମାଉସୀ ମା ମନ୍ଦିର ଭିତରକୁ। ତ ଏଇଠି ବହୁତ ଅସନା ପାଣି ପଡ଼ିଛି।
କାର ନମ୍ବର ଭାଇମାନେ, ଟିକେ କ୍ୟାମେରା ଟିକେ ଫ୍ରଣ୍ଟ କ୍ୟାମେରା ଟିକେ କଲେ। ଏଇଟା ହେଲା ମୋ କାର।
ନା,
ଦେଖିଛନ୍ତି, 15 ଲକ୍ଷ ଟଙ୍କା ଦେଇକି ଆଣିଥିଲି।
ନା, ସତ କଥା ହଉଛି, ଏଇ ଆମର ଡ୍ରାଇଭର ଭାଇ, ଡ୍ରାଇଭର ଭାଇକି ଦେଖ ଭାଇ, ଏଇ ହଉଛି ଡ୍ରାଇଭର ଭାଇ, ଆମ ମାନସ ଭାଇ।
ତ ଏବେ ଆମେ ମାଉସୀ ମା ମନ୍ଦିର ଭିତରକୁ
ଭାଇ, ଏପଟେ ଏପଟେ ଏପଟେ।
ନନାଙ୍କୁ କିଛି ପଚାରିବା। ଆପଣ ଏଠିକାର ନନା? ଆଉ ନନା ଅଛି। ଆପଣ ଏଠି ମାନେ ଏଇ ଟାଉନରେ ରୁହନ୍ତି ଆପଣ? ତ ଏଇ କ୍ଷେତ୍ରକୁ କ'ଣ କୁହନ୍ତି? ଏଇ ଯେଉଁ ଜାଗାଟାକୁ କ'ଣ କୁହନ୍ତି? ମାଉସୀ
ମାଉସୀ ମନ୍ଦିର ବା ଗୁଣ୍ଡିଚା ମନ୍ଦିର।
ଆଚ୍ଛା, ତ ଏବେ ମଉସା କହୁଥିଲେ, ଆପଣମାନେ ଦେଖିପାରିଲେ। ତ ଆଗରେ ଏଇଠି ଦେଖନ୍ତୁ, ଆମର ମାଉସୀ ମା ମନ୍ଦିରରେ ଠାକୁର ପୂଜା ପାଉଛନ୍ତି। ମାନେ ମଉସା କହୁଥିଲେ, ତାଙ୍କୁ ମାନେ ଟାଉନ୍ ବିଷୟରେ ବୁଝାବୁଝି କରୁଥିଲେ। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ଏବେ ମନ୍ଦିର ବହୁତ ଶାନ୍ତି ଲାଗୁଛି। ଭାଇମାନେ ଜୁହାର ହେଉଛନ୍ତି, ମୁଁ ତ ଅଲରେଡ଼ି ଜୁହାର ହେଇସାରିଲିଣି, ତ ମୁଁ ଭିଡ଼ିଓ ଉଠେଇ ପାରିବି। ଭାଇମାନେ ବି ଜୁହାର ହେଉଛନ୍ତି। ଭାଇ, କେମିତି ଲାଗୁଛି କୁହ?
ଏଠି ମୋତେ ଲାଗୁଛି ଯେମିତି ବସିଲି ଯେମିତି ମୋର ସବୁ ପାପ ଧୋଇଗଲା। ଏଇ ଜଗତର ନାଥ ଜଗନ୍ନାଥ ମନ୍ଦିରକୁ ଆମେ ଆସୁ, ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତ ପରିବେଶ। ଆମେ ଏଠାରେ ଆହୁରି 15 ମିନିଟ୍ ଟାଇମ୍ ସ୍ପେଣ୍ଡ କରି ଯିବୁ।
ତ ଏବେ ମୁଁ ଘଣ୍ଟି ବଜେଇ ନଥିଲି, ତ ଥରେ ଘଣ୍ଟି ବଜେଇଲି। ଭାଇମାନେ ଏବେ ଘଣ୍ଟି ବଜେଇବେ। ତ ଘଣ୍ଟି ବଜେଇ ସରିଲା, ଆମେ ବାହାରେ ବସିବୁ, 15 ମିନିଟ୍ ଅପେକ୍ଷା କରିକି ଯିବୁ। ତ ଏବେ ମନ୍ଦିର ବାହାରକୁ ଯାଉଛୁ ଆମେ। ଏବେ ଆମେ ମାଉସୀ ମା ମନ୍ଦିର ବୁଲିକି ଆସିଲୁ। ଏବେ ରୋଡ଼ରେ
ଭାଇ, ଟିକେ ଦେଖିଦିଅନ୍ତୁ ବିଶ୍ୱ ପ୍ରସିଦ୍ଧ ମିଠା।
ଆରେ, ସେଠି ଶାଢ଼ୀ ଦୋକାନକୁ ସେ କହୁଛି ମିଠା ଦୋକାନ, ମିଠା ବୋଲି।
ଆରେ ନା, ତଳେ ଆରେ, ତଳେ ଦେଖ ନା।
ଏଇଠି ଗୋଟେ ନୀଳାଚଳ ସୁଇଟ୍ସ ଅଛି। ଏଇଠି ମନ୍ଦିର ପାଖରେ ଗୋଟେ ନୀଳାଚଳ ସୁଇଟ୍ସ ଅଛି। ତ ଆପଣମାନେ ଆସିଲେ ଏଇଠି ଥରେ ଟେଷ୍ଟ କରିବେ, ତ ବହୁତ ଭଲ ଖାଇବା ମିଳେ ଏଇଠି। ତ ସେଇଠି ଗୋଟେ କାର୍ ଠିଆ ହେଇଥିଲା, ସେଇଟା ଆମର କାର୍ ବୋଲି। ତ ଆମେ ଏଇଠି ଯାଉଛୁ ଭିଡ଼ିଓ ବନେଇବନି। ପଛରେ ଭାଇମାନେ ଆସୁଛନ୍ତି, ଚାଲି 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 ଚାଲିଛନ୍ତି। ଆମେ ଯାଇଥିଲୁ ବହୁତ ବାଟକୁ, ତ ଆମର ଭାଇ ଦୁଇ ଜଣ ଯାଇନଥିଲେ, ତାଙ୍କୁ ଥରେ ଭେଟ କରିଦିଅନ୍ତୁ। ଭାଇ ଦୁଇ ଜଣ ରୁମ୍ରେ ଶୋଇଥିଲେ, ତ ଯାଇନଥିଲେ।
ଭାରି ପରିଶ୍ରମ ହେଇଥିଲା ଆମକୁ।
ତାଙ୍କର ବହୁତ ପରିଶ୍ରମ, ବହୁତ ପରିଶ୍ରମ ହେଇଥିଲା, ଭାଇ ଦୁଇ ଜଣ ଯାଇନଥିଲେ।
ତାଙ୍କ ପରିଶ୍ରମର କାରଣ ଏଇକି ଯେ ସେ ଶୋଇ ଶୋଇ ଆହୁରି ଶୋଇଗଲେ।
ମାନେ ବଡି ତାଙ୍କର ବହୁତ ୱିକ୍ ହେଇଯାଇଛି। ମାନେ ୟଙ୍ଗ ପିଲାଙ୍କର ବଡି ୱିକ୍ ହେଇଯାଇଛି କହିଲେ କହୁଛନ୍ତି ଆମେ ବୁଢା ପଡିଛୁ।
ଅବଶ୍ୟ କହିତେ ଗଲେ ତାଙ୍କର ଅରିଜିନାଲ ଏଜ୍ ହେଉଛି 60 ବର୍ଷ, ଠିକ ଅଛି ନା? 60 ବର୍ଷ ତମର ଠିକ ଅଛି। କିଛି କୁହନ୍ତୁ, ଆପଣଙ୍କ 60 ବର୍ଷ କୁହା ହେଲା?
ହଁ, ଭାଇମାନେ କହୁଛନ୍ତି 60 ପୁରୀ ମୋର 61 ହେଲାନି, ଆପଣ
ଓହୋ, ଗୋଟେ ପ୍ଲସ୍ କରିଦେବା ତାହେଲେ।
ଫୁଲ ମିଛ, ପୁରା କମେଡ଼ିରେ ଫୁଲ ଭରପୁର ଅଛି ବ୍ଲଗ୍ଟା, ଆପଣମାନେ ନିହାତି ସେୟାର କରିବେ।
ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
अरे, लाइक जरूर ठोक देना, सब्सक्राइब तो निहाती करना है।
ଖାଲି ୟୁଟ୍ୟୁବରେ ଆଡ଼ଭର୍ଟାଇଜ ଦେଖି ଦେଖି କହୁଛି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଡିଏମ୍ରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇକି ମୋ ଇନଷ୍ଟାଗ୍ରାମ ଚେକ୍ କରିପାରିବେ। ଆଉ ମୁଁ ଇନଷ୍ଟାଗ୍ରାମରେ ଭଲ ରିଲ୍ସ ବନାଏ।
ସମସ୍ତେ ଦେଖିବା, ସମସ୍ତେ ଦେଖି ବାଇ ବାଇ।
ଭାଇମାନେ, Last time bye bye କରିଦିଅ।
last time.
ଏବେ ଆମେ
ବାଇ ବାଇ ସବୁ ହାଇ କର।
ନେକ୍ସଟ ଏପିସୋଡକୁ ଆମେ ଦେଖାଉଛୁ।
ओके, लाइक जरूर कर देना, सब्सक्राइब।
ଆମେ ଏବେ ରୁମ୍ ପହଞ୍ଚି ଗଲୁ, ରୁମ୍କୁ ଯିବା। ତ ଏଇଠି ରୁମ୍ରେ ଆମର ଏଲାଉ ନାହିଁ ଭିଡ଼ିଓ କରିବାର, ତ ଏଇଠି ରାସ୍ତା ଛକରେ ଛିଡ଼ା ହେଇଛି, ଲାଷ୍ଟ ଏଣ୍ଡ କରୁଛୁ। ତ ରୁମ୍କୁ ଗଲେ ଫେର ଆଉ ନେକ୍ସଟ ଭିଡ଼ିଓ ଆମେ ଆଉ ଥରେ ଟ୍ରାଏ କରିବୁ ଆଣିବା ପାଇଁ। ତ ଏଇଠି ରହୁଛି, ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ କହିଦିଅ, ଲାଇକ୍।
ସମସ୍ତେ ଲାଇକ୍, ସବସ୍କ୍ରାଇବ,
କମେଣ୍ଟ କରିବେ।
ଓକେ।
ଲାଇକ୍, ସବସ୍କ୍ରାଇବ।
ଧନ୍ୟବାଦ।